ହ୍ୟାଲୋ ପିଲାମାନେ, ଆଜି ଆମେ ସ୍କଲାରସିପ୍ କେମିତି ବାହାର କରିବା ବା ସ୍କଲାରସିପ୍ ବିଷୟରେ, କେମିତି ସ୍କଲାରସିପ୍ ପଡ଼େ ଓ କେଉଁଠି ଆମେ କେଉଁ ସ୍କଲାରସିପ୍ ବିଷୟରେ ଜାଣିବା। ପ୍ରଥମେ ଆମେ ସର୍ଚ୍ଚ କରିବା ଗୁଗଲରେ। ଗୁଗଲରେ ସର୍ଚ୍ଚ କରିବା ପ୍ରଥମେ State Scholarship Portal। State Scholarship Portal search କରିଦେବା। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବା ପରେ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କଲା ପରେ ତା'ର ୱେବସାଇଟ୍ଟି ଆସିଯିବ ଓ ତା'ର ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। ପ୍ରଥମ ଲିଙ୍କରେ କ୍ଲିକ୍ କଲେ ଏକ ନୂତନ ପେଜ୍ ଓପନ୍ ହେଇଯିବ। ଲେଖା ହେଇଥିବ #ନୂଆ ଛାତ୍ରବୃତ୍ତି। ତଳକୁ ସ୍କ୍ରୋଲ୍ କରିଯିବା, ଦେଖିବା ଚେକ୍ ଏଲିଜିବିଲିଟି ଆଉ ଇନଷ୍ଟିଚ୍ୟୁଟ୍ ଲିଷ୍ଟ, ଉଚ୍ଚଶିକ୍ଷା ଅର୍ଥ ଆଉ ସାଜୀବନୀ। ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଦେଖିବା କାଳିଆ ସ୍କଲାରସିପ୍, ବିଜୁ ଯୁବା ସଶକ୍ତିକରଣ ଯୋଜନା, ଇ ମେଧାବୃତ୍ତି, ଇ ମେଧାବୃତ୍ତି ଟେକ୍ନିକାଲ ପ୍ରଫେସନାଲ, UG ମେଧାବୃତ୍ତି, ମେରିଟ୍, ଗୋପବନ୍ଧୁ ସହାୟତା ଯୋଜନା, ନୂଆ ସ୍କଲାରସିପ୍, ନୂଆ ସ୍କଲାରସିପ୍ ଯେଉଁ ଡବଲ୍ ଆଇଟା ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଇତ୍ୟାଦି। ଆମେ ଏସବୁ ସ୍କଲାରସିପ୍ ବିଷୟରେ ଜାଣିବା। ଏବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ଟି ଓପନ୍ ଅଛି। ସେଥିପାଇଁ ତୁମମାନଙ୍କୁ ଏହି ସ୍କଲାରସିପ୍ ପକାଇ ଦିଅନ୍ତୁ, ଯାହାଫଳରେ ତୁମମାନଙ୍କ ପାଖକୁ ପଇସା ଆସିପାରିବ ଓ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମଧ୍ୟ ଅଛି। ତାପରେ ଆମେ ଓ ଏହାର ଚେକ୍ ଏଲିଜିବିଲିଟି ମଧ୍ୟ ଦେଖିପାରିବା। ତାପରେ ବ୍ୟାକ୍ କରିକି ଆସିବା। ବ୍ୟାକ୍ କରି ଆସି ଆମେ ଆମର କ'ଣ ଯେଉଁ ବ୍ୟାକ୍ କଲା ପରେ ଏମ୍ପାୱାରିଂ ମାନେ ଯେଉଁ ଷ୍ଟୁଡେଣ୍ଟ ଲଗଇନ୍, ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଧର ଆମେ ଷ୍ଟୁଡେଣ୍ଟ ଲଗଇନ୍ କରି ଷ୍ଟୁଡେଣ୍ଟ ଲଗଇନ୍ ଉପରେ ଦେଖିପାରିବା। ଇନଷ୍ଟିଚ୍ୟୁଟ୍ ଲଗଇନ୍, ଇନଷ୍ଟିଚ୍ୟୁଟ୍ ଲଗଇନ୍ କରି ଦେଖିପାରିବା। ଷ୍ଟୁଡେଣ୍ଟ ଲଗଇନ୍ ଯିଏ ସବୁ ଆଗରୁ ଆଡ଼୍ କରିଛନ୍ତି, ସେମାନେ ଆଧାର କାର୍ଡ଼ ଦେଇ ଦେଖିପାରିବେ ଏବଂ ପାସୱାର୍ଡ଼ ଦେଇ ଦେଖିପାରିବେ। ଏହିସବୁ ବିଷୟରେ ଆମେ ଆଜି ଜାଣିଲେ। ଏହିସବୁ ବିଷୟରେ ଏବଂ ଆପ୍ଲାଏ ଫ୍ରି ରିସିପ୍ଟ କାର୍ଡ଼ ଇତ୍ୟାଦି ଆମେ ପାଇପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଏହିଭଳି ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବ, ଯାହାଫଳରେ ତୁମେମାନେ ସବୁକିଛି ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ଯଦି ଭିଡ଼ିଓଟି ଲାଗିଛି, ଭଲ ଲାଗିଛି, ତେବେ like and share and subscribe.